ପୋଷ୍ଟର ଉପରେ ଲେଖା ହେଇଛି ଆମିଷ ହାଟ ମହୋତ୍ସବ 2026 ଆମ ଜୁବୁଲି ଟାଉନ। ଜୁବୁଲି ଟାଉନରେ ରହୁଥିବା ପ୍ରତ୍ୟେକ ପରିବାର ଆଉ ପ୍ରତ୍ୟେକ ଘରେ ଆଜି ମନା କରି ଦିଆହେଇଛି, ସନ୍ଧ୍ୟାବେଳେ ଜମାରୁ ରୋଷେଇ ହବ ନାହିଁ, କାରଣ ଆଜି ହଉଛି ଆମିଷ ହାଟ। ଭାତ ହଣ୍ଡା ବସିଛି, ଗୋଟେ ପଟେ ସୁବ୍ରତ ନନା ଖଟା ତିଆରି କରୁଛନ୍ତି, ଏପଟେ ଡାଲି ମଧ୍ୟ ହେଇସାରିଲାଣି। ସେଇ ସମୟରେ ରନି ଦେଶୀ ଚିକେନ ଧରିକିନି ପହଞ୍ଚିଗଲା। ତାକୁ ଭଲ ଭାବରେ ଧୋଇ ସାରିବା ପରେ କଷା ହେଇଥିବା ମସଲା ଉପରେ ଢାଳି ଦିଆହେଲା। ଦେଶୀ ଚିକେନକୁ ହଣ୍ଡାରେ ଢାଳି ସାରିବା ପରେ ବାସ୍ନା ସାଂଘାତିକ ହଉଥିଲା, ଖଣ୍ଡମଣ୍ଡଳ ମହକି ଯାଉଥିଲା। ଟ୍ରାକ୍ଟରରେ ଆସିଥିଲା ଗୁପଚୁପ ଆଉ ଆଇସ୍କ୍ରିମ, ଲୋକମାନେ ଭରପୁର ଆନନ୍ଦରେ ଖାଉଥିଲେ। ଆଇଟମ କହିବାକୁ ଗଲେ ବେଶୀ କିଛି ହେଇନଥିଲା। ଗୋଟେ ଭାତ ହେଇଥିଲା, ତା ସାଙ୍ଗେ ହରଡ଼ ଡାଲି ହେଇଥିଲା, ତା ସାଙ୍ଗରେ ଆମ୍ବ ଖଟା ହେଇଥିଲା, ତା ସାଙ୍ଗରେ ଚିକେନ ହେଇଥିଲା, ତା ସାଙ୍ଗେ ପନିର ହେଇଥିଲା ଆଉ ଛତୁ ହେଇଥିଲା ଆଉ ଗୋଟେ ପାମ୍ପଡ଼ ମଧ୍ୟ ହେଇଥିଲା। ଆଜି ଆମ ସାହିରେ ଏତେ ବଡ ପ୍ରୋଗ୍ରାମ ହେଇପାରିଛି କେବଳ ମୋ ସାନ ଭାଇ ରନି ପାଇଁ। ସିଏ ଯଦି ମନ ଦେଇନଥାନ୍ତା, ତାହେଲେ କେବେ ହେଲେ ଆମିଷ ହାଟ ହେଇପାରିନଥାନ୍ତା। ପ୍ରଭାତ ଦଦା ଖାଇ ବସିଥିଲେ, ତାଙ୍କୁ ପଚାରିଲି କେମିତି ଲାଗୁଛି। ପ୍ରଭାତ କହିଲେ ବହୁତ ବଢିଆ ହେଇଛି। ତାପରେ ଭାଉଜଙ୍କୁ ଯାଇକିନି ପଚାରିଲି କେମିତି ଲାଗୁଛି, ଭାଉଜ ବି କହିଲେ ବହୁତ ବଢିଆ ଲାଗୁଛି। ଆପଣଙ୍କ ଗାଁରେ ଆମିଷ ହାଟ ହୁଏ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।